ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ଗଠନ ହୋଇଥାଏ। ଲୋକମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ଜଣେ ବ୍ୟକ୍ତିଙ୍କୁ ସରପଞ୍ଚ ଭାବେ ବାଛିଥାନ୍ତି, ଆଉ ସରପଞ୍ଚଙ୍କ ମାଧ୍ୟମରେ ହିଁ ଗାଁ ତଥା ପଞ୍ଚାୟତର ବିକାଶ ହୋଇଥାଏ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ଓହ୍ଲାଇବାକୁ ଏବେଠାରୁ ଗାଁ ଗାଁରେ ଚାଲିଲାଣି ପ୍ରସ୍ତୁତି। ତୃଣମୂଳ ସ୍ତରରେ ସରକାରୀ ଯୋଜନାର ସମୀକ୍ଷା ଆରମ୍ଭ ହୋଇଗଲାଣି ଏବେଠାରୁ। ତେବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତରେ କେମିତି ରହିଛି ସ୍ଥିତି, ଗତ 5 ବର୍ଷରେ କେତେ କାମ କରିଛନ୍ତି, କ'ଣ ସବୁ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି, ଏସବୁକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ ପଞ୍ଚାୟତ। ଆସନ୍ତୁ ଆଜି ଦେଖିବା ଆମ ପଞ୍ଚାୟତରେ ବେଲପଡ଼ା ଗ୍ରାମ ପଞ୍ଚାୟତ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ମୁଁ ସ୍ୱାଗତ କରୁଛି ଦୀପକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତ। ଗତ 5 ବର୍ଷ ମଧ୍ୟରେ ଏ ପଞ୍ଚାୟତର କ'ଣ ସବୁ ବିକାଶ ହେଇଛି ଓ କ'ଣ ସବୁ ରହିଯାଇଛି ସମସ୍ୟା, ଆସନ୍ତୁ ଦେଖିବା ବେଲପଡ଼ା ପଞ୍ଚାୟତ।
ଫୁଗୁଡ଼ା ଓ ଫୁଲେନପଦର। ପ୍ରାୟ 8000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ଭୋଟର ସଂଖ୍ୟା 6500। ବେଲପଡ଼ା ଗ୍ରାମ ପଞ୍ଚାୟତର ଅନେକ ଲୋକ ଚାଷୀ ଓ ଦିନ ମଜୁରିଆ। ଏଠିକାର ଲୋକମାନେ କଳା, ସଂସ୍କୃତି ଓ ପରମ୍ପରାକୁ ଅଧିକ ଭଲ ପାଆନ୍ତି।
ଏଠି ସମସ୍ତେ ସରପଞ୍ଚ ହେବାକୁ ମୋତେ ବାଧ୍ୟ କରିଥିଲେ। ସେମାନେ କହିଥିଲେ, ତୁମେ ଯଦି ସରପଞ୍ଚ ହେବ ତାହେଲେ ଆମ ପଞ୍ଚାୟତର ଉନ୍ନତି ବିକାଶ ହେବ। ତାହା ଏବେ ଉନ୍ନତିର ବିକାଶ ମଧ୍ୟ ହୋଇଛି। ମୁଁ ସବୁ ବ୍ୟବସ୍ଥା କରିଛି। ପଞ୍ଚାୟତ ଗୃହ, ସଭାଗୃହ ଆମ ଅପଷ୍ଟିଆର କରାହେଇଛି। ସେଠି ଆମ ଅଫିସ ଗୃହ ମଧ୍ୟ ହେଇଛି, ସଭାଗୃହ ମଧ୍ୟ ହୋଇଛି। ଆମ ପଞ୍ଚାୟତରେ ସବୁ ସୁବିଧା କରାହୋଇଛି।
ଆମେ ତ ବହୁତ ବହୁତ ପୁରା ଖୁସି ଆଜ୍ଞା। ଆମେ 60-70 ବରଷରୁ ସରପଞ୍ଚ ମାନେ ଥିଲେ। ତାରପରେ ଆମେ ଯେବେ ସରପଞ୍ଚ ଗୋଟେ ଏବେ ପେଇଛୁଁ, ଆମେ 11ଟା ଗାଁର ଲୋକ, ବହୁତ ବଢ଼ିଆ ସରପଞ୍ଚ ଗୋଟେ ପାଇନୁ ଆଜ୍ଞା। ମ୍ୟାଡ଼ାମ୍ ବହୁତ ବଢ଼ିଆ କାମ କରୁଛନ୍। ସବୁ ଭାତା ଯେତ୍କି ନି ପାଉଥେଁ, ବହୁତ ସଂଖ୍ୟା ଭାତା ନି ପାଉଥେଁ, ସେମାନକେ ସବୁ ଭାତା ତୁଲେଇ ଦେଲେ। ଆଉ କାର୍ଡ଼ ମଧ୍ୟ, ଚାଉଳ କାର୍ଡ଼ ମାନେ ବହୁତ ଲୋକ ନି ପାଉଥେଇ, ତାରପରେ କାର୍ଡ଼ ଫାର୍ଡ଼ ସବୁ ସୁବିଧା କରିଦେଲେ। ଗାଁ ଗାଁକେ ରୋଡ଼ ରାସ୍ତା, ମୋର୍ 11ଟା ଗାଁ ଥି ବିଲକୁଲ ପୁରା କାଦ ଅଂଶ ଥିଲା ଆଜ୍ଞା। ଏବେ ମ୍ୟାଡ଼ାମ୍ ଆସିଲା ପରେ ସବୁ ପୁରା ଚକାଚକ ବନିଯାଇଛେ 11ଟା ଗାଁ। ଆମେ ବହୁତ ଖୁସି ଅଛୁ।
ବେଲପଡ଼ା ଗ୍ରାମ ପଞ୍ଚାୟତରେ 2017 ପଞ୍ଚାୟତ ନିର୍ବାଚନରେ ଆମ ପଞ୍ଚାୟତରେ ଶ୍ରୀମତୀ ଅଞ୍ଜନା ମେହେର ମହିଳା ସରପଞ୍ଚ ଭାବରେ ବିଜୟୀ ହୋଇଥିଲେ। ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରଖି ସରପଞ୍ଚଙ୍କୁ ନିର୍ବାଚିତ କରିଥିଲେ, ସେମାନଙ୍କ ସେହି ଆଶାକୁ ପୂରଣ କରିଥିବା କଥା କହିଛନ୍ତି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ। ଏହି 4 ବର୍ଷ ଭିତରେ ପଞ୍ଚାୟତର ଅନେକ ବିକାଶ ହୋଇଛି। ପିଇବା ପାଣି ଓ ରାସ୍ତାଘାଟର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଯେମିତିକି ପଞ୍ଚାୟତରେ ଶିଶୁ ଉଦ୍ୟାନ, ଦୋକାନ ଗୃହ, କଲ୍ୟାଣ ମଣ୍ଡପ, ଖେଳପଡ଼ିଆ, ଶବଦାହ ଗୃହ ତଥା ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ ହାଇସ୍କୁଲ ତିଆରି କରି ତାକୁ ପଞ୍ଚାୟତ ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଛି।
କାମ ଧାମ ରୋଡ଼ ରାସ୍ତା ଠିକ୍ ହେଇଛେ। ମୁରୁମ୍ ଫୁରୁମ୍ ଚାଲି ନାଇଁ ହଉଥିଲା, ମେଟାଲ୍ ଫେଟାଲ୍ ପଡ଼ିକରି ଭଲ୍ ହେଇଛେ ଟିକେ। ଆର୍ ଟିକେ ବାକି ଟିକେ ଅଛି ତାହେଲେ ଆଜ୍ଞା। ଆର୍ ମୁଡ଼ାମୁଡ଼ି ବି ହଉଥିଲା, ଇ ବର୍ଷ ମୁଡ଼ା ମ୍ୟାଟ୍ କାମ କରିଛୁଁ, ବୁଇଛୁଁ, ପଇସା ପତର ବି ମିଳିଲା। ଆମର୍ ଗାଁ ସବୁ ଠିକ୍ ଆସିଗଲା ରାସ୍ତା। ଆମର୍ ଭତ୍ତା ବି ଅଧା ବାକି ଅଛି ତା, ଆର୍ ଅଧା ବି ପାଇଗଲେ ନା ନୂଆଟା ମାନେ।
ଆଗେ ଯେତେ ବି ସରପଞ୍ଚ ଆସିଥିଲେ ତ ଆଜ୍ଞା, କେଉଁଠି ବି ପଢ଼ା ଲିଖା ସରପଞ୍ଚ ନେଇଥି, ପଞ୍ଚାୟତ ବାବଦ ନେଇକରି ନେଇ ଜାଣୁଥି ସେମାନେ କିଛି। ଏବେ ଯେନ୍ ଆମେ ସରପଞ୍ଚ କରିଛୁଁ, ବହୁତ କିଛି ସେମାନଙ୍କୁ ଜଣା ଅଛି। ଆରୁ ଏରିଆରେ ବି ଆମେ ନେଇ ଜାଣିଲେ ବି ଲୋକ କହୁଛନ୍, ବହୁତ ତାଙ୍କର ହାତ ଅଛି ଆଗକେ, ଆରୁ ତାଙ୍କର ନାଁ ବି ବହୁତ ପଡ଼ୁଛେ। ସମସ୍ୟା ବେଲେ ପାଣିର ସମାଧାନ ହେଇଛେ, ତାପରେ ବିଜୁଳିର ସମାଧାନ ହେଇଛେ, ସବୁ କିଛି ସମାଧାନ ହେଇଛେ। ହଁ, ପାର୍କ ଗୋଟେ ବି ଭଲ ସୁନ୍ଦର ଆକାରରେ ପିଲା ଛୁଆ ଖେଲବାର ଲାଗି ବି ବହୁତ ବଢ଼ିଆ ହେଇଛେ। ସମସ୍ୟା ହେଲେ ସରପଞ୍ଚକେ ଆର୍ ଥରେ ଯଦି ସୁଯୋଗ ଦିଆଯାଏ ବେଲେ ଆଉ ବହୁତ କିଛି ସମସ୍ୟା।
ବେଲପଡ଼ା ଗ୍ରାମ ପଞ୍ଚାୟତରେ ତିଆରି ହୋଇସାରିଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ଏହି ପ୍ରକଳ୍ପକୁ ସବୁ ଗ୍ରାମରେ ତିଆରି କରିବା ପାଇଁ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି। ଗତ ନିର୍ବାଚନରେ ସରପଞ୍ଚ ଅଞ୍ଜନା ମେହେରଙ୍କ ନିର୍ବାଚନୀ ମୁଦ୍ଦା ପିଇବା ପାଣି ଯୋଗାଇବା ଥିବାରୁ ଏହାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତରେ ଏବେ ଅନେକ ଉନ୍ନୟନମୂଳକ କାମ ଆଗେଇ ଚାଲିଛି। ଏହାଛଡ଼ା ପଞ୍ଚାୟତରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାଇଖାନାଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା କଥା ସରପଞ୍ଚ କହିଛନ୍ତି।
ଭଲ୍ କାମ କରୁଛନ୍ ସବୁ। ଏଇଟା କମ୍ପ୍ଲେକ୍ସ ମାନେ ବନେଇଛନ୍। ଆମେ ଦୋକାନ ବଜାର କରି କରି ଆମର ପରିବାର ଚଲଉଛୁଁ। ଆର୍ ବି ଭଲ୍ କାମ ମାନେ କରୁଛନ୍। ରାସ୍ତାଘାଟ ବି ଭଲ୍ କରୁଛନ୍। ପାଏନ୍ର ବି ଭଲ୍ ଅଛେ। ରାସ୍ତାଘାଟ ମାନେ ଠିକ୍ ଅଛେ। ଘର ଦ୍ୱାର ବି ଠିକ୍ ମିଲୁଛେ। ପାଣିର ତ ସବୁଦିନେ ଭଲ୍ ରହୁଛେ। ଆମର୍ ଗାଁର ସମସ୍ୟା ଠିକ୍ ରହୁଛେ, ଠିକ୍ ବୁଝୁଛନ୍, ଠିକ୍ କାମ କରୁଛନ୍। ସବୁ ଗାଁ ତେ କାମ ମାନେ ମିଲିଛେ, କମ୍ୟୁନିଟି ସେଣ୍ଟର ମାନେ ମିଲିଛେ। ଆମେ ବି ବଜାର କମ୍ପ୍ଲେକ୍ସ ପେଇ କରି ଧନ୍ଦା ପତର କରୁଛୁଁ, ପରିବାର ଚଲଉଛୁଁ। ଆର୍ ବି ଭଲ୍ କାମ ମାନେ ଗାଁ ଗାଁ ତେ ଯାଇକରି ଆମର 11 ଖଣ୍ଡ ଗାଁର କାମ ଭଲ୍ କରି କରିଛନ୍।
ଖୁଜନ ବାହାରର ବି ସବୁ ବୋରିଂ, ସ୍କୁଲ ଆଉ ଯେତେ ଆସିଛି ସରକାରୀ ସହାୟତା, ସେ ଭିତରେ ଆମେ ଦେଖିବାକୁ ପାଇନୁ ସେ ଭଲ୍ କରି ଆସିଛନ୍। ଆଉ ଅନ୍ୟ ଗାଁ ହିସାବରେ ବି ଆମେ ଦେଖବାକେ ପାଇଛୁଁ ଯେ ଭଲ୍ ଆସିଛନ୍। ସେମାନେ ତାଙ୍କର ସବୁ କାମ ପୂରଣ କରିସାରିଛନ୍। ଆଉ ଆଜି ଘର ପର୍ଯ୍ୟନ୍ତ ତାଙ୍କର କିଛି ବି ଅଭିଯୋଗ ବୋଲବାରଟା ଆମେ ତାଙ୍କ ନାଁରେ ଆମେ ଶୁଣବାର୍ ନାଇଁ। ଆରୁ ଏମିତି ସରପଞ୍ଚ ହୟତ ମୁଇଁ କହୁଛି, ଆଉ ଯଦି ଥରେ ଥରେ ଯଦି ଆସତ ସେମାନେ, ଆର୍ ବି ଆମର ପଞ୍ଚାୟତ ଏରିଆ ଡେଭଲପମେଣ୍ଟ ହେବା ବୋଲିକିରି ଆମେ ଆଶା କରୁଛୁଁ। ଆଉ ସେମିତି ସରପଞ୍ଚ ଆଉ ଥରେ ବି ଆମକେ ମିଳିବାର କଥା ଯାହା ଦେବାକୁ ପାଉଛୁଁ।
ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଚାଷୀଙ୍କ ବିକାଶ କରିବା ଓ ଶିକ୍ଷାର ବିକାଶ ଜାରି ରହିଛି। ବେଲପଡ଼ା ଗ୍ରାମ ପଞ୍ଚାୟତରେ ମୁଖ୍ୟତଃ ଅଧିକାଂଶ ବୁଣାକାର ପରିବାର ବାସ କରନ୍ତି। ଏମାନଙ୍କ ମୁଖ୍ୟ ବେଉସା ହେଲା ସମ୍ବଲପୁରୀ ବସ୍ତ୍ର ବୁଣିବା। କରୋନା ପାଇଁ ଲକଡାଉନ ଯୋଗୁଁ ସ୍ଥାନୀୟ ବାସିନ୍ଦା ବ୍ୟବସାୟରେ ବହୁତ କ୍ଷତି ସହୁଛନ୍ତି। ସରକାର ଏହି ଦୁର୍ଦ୍ଦିନରେ ବୁଣାକାରମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି।
ସରପଞ୍ଚ ହେଇଛନ୍, ଭଲ କାମ କରୁଛନ୍। ଘର ଦୁଆର ମାନେ ଲୋକକେ ଦଉଛନ୍, ଗାର୍ଡେନ ବନେଇଛନ୍, ରଥଯାତ୍ରା ଲାଗି ମନ୍ଦିର ବନଉଛନ୍, ସୁବିଧା ସବୁ କରୁଛନ୍ ନା। ଗାଁରେ ସରପଞ୍ଚ ଅଛନ୍, ଆନି କଲେ ଭଲ ଦିଶବା କେଁ? ସବୁ ତ ବଢ଼ିଆ କରୁଛନ୍। ସେ ଯେ ଘର ମାନେ ବନେଇ ଦେଇଛନ୍, ସେଠି ମିଟିଂ କରୁଛୁଁ ଆଉ ମା ମାନେ ଯାଇକରି ରହୁଛୁଁ। ଆମର ମେହେର ଭୁବନ ଅଛେ, ସେଠି ସମାଜ ଘର ବୋଲି କରିଛନ୍ ଯେ ସେଥିନେ ଭାତ ଶାଗ ରନ୍ଧା ରନ୍ଧି, ବିହା ବନ୍ଧନ କଲେ ସବୁ କଲେ ହଉଛି।
ସବୁ ସୁବିଧା ଅସୁବିଧା ଦେଖୁଛେ, କରୁଛେ। ଯେନ୍ ଭତ୍ତା କରି ମଗାଲେ କରିଦଉଛେ, ଯେନ୍ ଇଟା ଚଉଲ୍ କାର୍ଡ଼ କରି ମଗାଲେ କରିଦଉଛେ, ଆରୁ ଯାଁ କଥା କହିଲେ ସେଟା ସବୁ କରିଦଉଛେ। ଖଡ଼ି ଋଣ ମାନେ କର୍ମୁ ବୋଲିକରି ଇଟା ସବୁ ଟୁକିଲୋ ମାନେ ସବୁ ମା ମାନେ ମିଟିଂ ଚାଲିଛେ। ସେଟା ସୁବିଧା ଗୋଟେ କର୍ମୁ ବୋଲଛନ୍ SHG ଗ୍ରୁପ୍ର।
ସରକାର କିଛି ଗୋଟେ ସହଯୋଗ କରତା ବୋଲେ, କିଛି କିଛି ବୁଣାକାର ହିସାବରେ ସହାୟତା ଦେଲେ ଠିକ୍ ସୁବିଧା ଉପକୃତ ହେଇପାରତୁ ଆମ ବୁଣକାର ମାନେ ଯେତେ ବି ଅଛୁ। ହଏ, ସୂତା ରେଟ୍ ବଢ଼ିଛେ ବୋଲଛନ୍, ମହାଜନ ବି ଅପ୍ ଡାଉନ୍ ଚଲଉଛନ୍।
ଆମ ପଞ୍ଚାୟତରେ ସରପଞ୍ଚ ଅନେକ ବିକାଶମୂଳକ ପଦକ୍ଷେପ ନେଇଥିଲେ ବି ଆଗକୁ କିଛି କାମ ବାକି ରହିଛି। କିଛି ଗ୍ରାମରେ ରାସ୍ତା ଖରାପ ହୋଇଯାଇଥିବାରୁ ମରାମତି କରିବାକୁ ଦାବି ରଖିଛନ୍ତି ପଞ୍ଚାୟତବାସୀ। ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା କିଛି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସାମିଲ କରାଯିବ ବୋଲି କହିଛନ୍ତି ସରପଞ୍ଚ। ଏହାଛଡ଼ା ଆଉ ଗୋଟିଏ ଦୁଇଟି ଗ୍ରାମରେ ଥିବା କିଛି ମୌଳିକ ସମସ୍ୟାର ସମାଧାନ ଆଗାମୀ ନିର୍ବାଚନ ପୂର୍ବରୁ କରାଯିବ ବୋଲି ସରପଞ୍ଚ କହିଛନ୍ତି। ଏହାଛଡ଼ା ଆଗାମୀ ଦିନରେ କିଭଳି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଓ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ, ଏନେଇ ଆଶା ରଖିଛନ୍ତି ସରପଞ୍ଚ ଓ ପଞ୍ଚାୟତବାସୀ।
ସରପଞ୍ଚ ଶ୍ରୀମତୀ ଅଞ୍ଜନା ମେହେରଙ୍କ ଦ୍ୱାରା ଆମ ବିଦ୍ୟାଳୟ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ଆମର ବାଉଣ୍ଡରୀ ୱାଲ୍ ସମ୍ପୂର୍ଣ୍ଣ କରିଛନ୍ତି। ତତ୍ସହିତ ଆମର ଲାଟ୍ରିନ୍ ସବୁ କରାଯାଇଛି, ବଏଜ୍ ଲାଟ୍ରିନ୍ ଏବଂ ଗାର୍ଲସ ଲାଟ୍ରିନ୍, ଇଲେକ୍ଟ୍ରିଫିକେସନ୍ କରାହେଇଛି, ୱାଟର ସପ୍ଲାଏ ମଧ୍ୟ କରାଯାଇଛି। ତତ୍ସହିତ ଆମର ସୁନ୍ଦର ଗାର୍ଡ଼େନିଂ ମଧ୍ୟ ଗୋଟେ କରାଯାଇଛି। ଆଉ ଯାହା ହଉ, ତାଙ୍କର ଅବଦାନରେ ଆମ ବିଦ୍ୟାଳୟଟି ଅତି ସରସ ସୁନ୍ଦର ହୋଇ ଗଢ଼ି ତୋଳିବାରେ ବହୁତ ସାହାଯ୍ୟ କରିଛନ୍ତି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖକୁ ପାଖକୁ ଆସୁଛି, ରାଜନୈତିକ ଉଷ୍ମତା ସେତିକି ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ପଞ୍ଚାୟତରେ ଆମେ ଯାଇ ଦେଖିଥିଲେ, ସରପଞ୍ଚ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି କହୁଛନ୍ତି। ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଓ କିଛି କାର୍ଯ୍ୟ ରହିଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସବୁ କାର୍ଯ୍ୟ ପୂରଣ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଏହି 4.5 ବର୍ଷ ଭିତରେ ଆମର ବେଲପଡ଼ା ଗ୍ରାମ ପଞ୍ଚାୟତରେ ଅନେକ ବିକାଶମୂଳକ କାମର ଭିତ୍ତିଭୂମି ପଡ଼ିଛି। ଲୋକମାନଙ୍କର ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇ ଦିନରାତି ଏକ କରି କାର୍ଯ୍ୟରେ ଆଗେଇ ଚାଲିଛନ୍ତି ବୋଲି କୁହନ୍ତି ସରପଞ୍ଚ। ହେଲେ ଲୋକଙ୍କ କହିବା ମୁତାବକ ପଞ୍ଚାୟତରେ ଆହୁରି କିଛି ବୁନିୟାଦୀ ଆବଶ୍ୟକତା ପୂରଣ କରିବାକୁ ବାକି ରହିଛି।